Hi friends, good morning. ଆଜି ମୁଁ ମୋର ଦିନଟି ଷ୍ଟାର୍ଟ କରୁଛି ଚା ପିଇବାରୁ। ଦେଖନ୍ତୁ, ଚାହା ବନାଉଛି। ଆଜି ହେଉଛି ସୋମବାର, ତେଣୁକରି ମୁଁ ବର୍ତ୍ତମାନ ଗାଧେଇନି। କାହିଁକି କହୁଛି ଗାଧେଇ ନା, କାଲି ଆମେ ଯାଇଥିଲୁ ଗାଁକୁ, ରବିବାର ଥିଲା। ଗାଁରୁ ଆସିଲା ପରେ ପହଞ୍ଚିଲି ସନ୍ଧ୍ୟା 5ଟାରେ। ଆସିଲା ବେଳକୁ ଏତେ ଘର ରେଡ଼୍ କଲର୍ ଡଷ୍ଟ ଉଡ଼ିଥିଲା। ଆସୁ ଆସୁ, ପହଞ୍ଚୁ ପହଞ୍ଚୁ, ଘରେ ପାଦ ଦଉ ଦଉ ତ ବାଲକୋନିକୁ ମୁଁ 2-3 ବାଲ୍ଟି ପାଣିରେ ଧୋଇଲି। ସାଙ୍ଗେ ସାଙ୍ଗେ ଘର ପୋଛିଲି, କପଡ଼ା ପତ୍ର ସବୁ ଫୋଲ୍ଡ କରି ରଖିଲି। ଆଉ ଏବେ ସକାଳୁ ଉଠିକିରି ଚାଲିଛି ମୋର ପୋଛାପୋଛି, ମାନେ ଝରକା କବାଟ ସବୁ ଏତେ ରେଡ଼୍ ରେଡ଼୍ ଡଷ୍ଟ ହେଇଥିଲା, ତ ସବୁ ପୋଛାପୋଛି ସରିଲାଣି। ବହୁତ ବାସନ ପଡ଼ିଥିଲା, କାରଣ କାଲି ଆସିକିରି ମାନେ ଡିନର୍ କରିକିରି, ରୋଷେଇ କରିକିରି ଆଉ ବାସନ ମାଜି ପାରିଲିନି। ତେଣୁକରି ସକାଳୁ ଉଠିକିରି ସବୁ ମାଜିଲି। ଥଣ୍ଡା ବି ପଡ଼ିଗଲାଣି 2 ଦିନ ହେଲା। ମୁଁ ତ ଥଣ୍ଡା ଦେହ, ତେଣୁକରି ସାଙ୍ଗେ ସାଙ୍ଗେ ଓଦା ଫୋଦା ବେଶୀ ହେଲେ ଥଣ୍ଡା ହେଇଯିବ। ତେଣୁକରି ସବୁ କାମ ଫାମ ସାରି ଟିକେ ଚାହା ପିଇ କଡ଼କ ହେଇକିରି ତାପରେ ଗାଧେଇ ଯିବି। ଆଉ ତାପରେ ରୋଷେଇବାସ ଷ୍ଟାର୍ଟ ହେବ, ଠାକୁର ଘର ପୂଜା ହେବ। ତ ଆପଣମାନେ ଲାଗି ରୁହନ୍ତୁ, ଦେଖନ୍ତୁ ମୁଁ କ'ଣ କ'ଣ କରୁଛି, ଆଜିର ଦିନଟି ମୋର କେମିତି କ'ଣ ଷ୍ଟାର୍ଟ କରିବା, କେମିତି କ'ଣ ଯାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣଙ୍କର ଦିନଟି ମଧ୍ୟ ବହୁତ ଭଲରେ କଟୁ ବୋଲି ମୋର ଆଶା। ତେଣୁକରି ମୁଁ ମୋର ଚାହା, ଦେଖନ୍ତୁ, ମୁଁ ମୋର ଚାହାଟା ବନାଉଛି। ଭଲ ଭାବରେ ଟିକେ ଫୁଟି ଆସୁ, ଟିକେ ଭଲ ଚାହା ପିଇବା। ଆଉ ମୁଁ ମୋର ମାନେ ମର୍ଣ୍ଣିଂ ଟିଟା ସବୁବେଳେ ଗାଧୋଇବା ପୂର୍ବରୁ ହିଁ ପିଏ, କାରଣ ଅଭ୍ୟାସ ହେଇଯାଇଛି ଗୋଟେ ଏମିତି। ଆଉ ଗାଧୋଇଲା ପରେ ମୋତେ ଚାହା ପିଇଲା ଭଳିଆ ଲାଗେନି। ମୁଁ ବି ଗାଧୋଇକିରି ଆସି ଚାହା ବି ପିଏନି, ମୋର ଗୋଟେ ଅଭ୍ୟାସ ନାହିଁ। କେଉଁଦିନ କେମିତି ପିଇଦିଏ ଏମିତି, କିନ୍ତୁ ମୁଁ ସବୁବେଳେ ମୋର ମର୍ଣ୍ଣିଂ ଟିଟା ଗାଧୋଇବା ପୂର୍ବରୁ ପିଏ, ମୋତେ ଭଲ ଲାଗେ, ଅଭ୍ୟାସ ହେଇଯାଇଛି ଛୋଟବେଳୁ। ତାପରେ ମୁଁ ମୋର ଯାଉଛି ଚାହାରେ ଟିକେ ଗୋଲମରିଚ ଗୁଣ୍ଡ ପକାଇବି। ଆମର ଯେଉଁଟା ମୋର ବ୍ଲାକ୍ ପେପର୍ ଟିକେ ପକେଇଲେ କଡ଼କ ଲାଗିବ, ଭଲ ଲାଗିବ, ଥଣ୍ଡା ଦିନ ଯେହେତୁ। ଆଉ ଆମର ଗୋଲମରିଚ ପକେଇଲେ ବି ଯାହାର ଆଣ୍ଠୁ ଗଣ୍ଠି ମାନଙ୍କର ଦରଜ ଥିବ, ଗୋଲମରିଚଟା ୟୁଜ୍ କଲେ ମାନେ ସେଇଟା ବି ଦୂର ହୋଇଯାଏ। ପଡ଼ିଗଲା କେତେ। ତେଣୁକରି ଗୋଲମରିଚରେ ପକେଇ ପିଇଲେ ଭଲ। ହଉ ଫ୍ରେଣ୍ଡସ୍, ଆପଣମାନେ ବି ଚାହା ପିଅନ୍ତୁ। ଥଣ୍ଡା ଦିନ ଯେହେତୁ ଆସିଗଲାଣି, ଆପଣମାନେ ବି ସୁରକ୍ଷିତରେ ରୁହନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ, ଏହା ହିଁ ମୋର ଆଶା ଏବଂ ଶୁଭେଚ୍ଛା। ଚାଲନ୍ତୁ, ଆଜିର ଦିନଟି କେମିତି କ'ଣ ମୁଁ ମୋର କଟଉଛି। ଆଉ ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ, ତେବେ like, share, comment and subscribe କରିବାକୁ ଜମା ବି ଭୁଲିବେନି। କରିବେ ନା? ନିଶ୍ଚିନ୍ତ ଭାବରେ କରିବେ। ଆଚ୍ଛା, ରହୁଛି, ତାପରେ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଯେହେତୁ ସୋମବାର, ମୁଁ ରୋଷେଇ କରିଛି। ମୋର ଏପଟେ ଭାତ କରିଦେଇଛି, ଅରୁଆ ଭାତ। ଟିକେ ମୁଁ ଅନ୍ନପୂର୍ଣ୍ଣା ପତ୍ର ପକେଇଛି ତା ଦେହରେ, ବଢ଼ିଆ ବାସ୍ନା ଆସିବ। ଆଉ ଡାଲି କରିଛି ଏପଟେ। ଏପଟେ ମିକ୍ସ ଭେଜ୍ ସନ୍ତୁଳା ଭଳିଆ କରିଛି ତରକାରୀ। ତା ସହିତ ଆଜି କୋଶଳା ଶାଗ ବଢ଼ି ଦେଇକିରି ଭାଜୁଛି, ବାଇଗଣ ଆଉ ବଢ଼ି ଦେଇକିରି ବଢ଼ିଆ ଲାଗିବ ପୁରା ଆଜି। ଆଉ ଦୁଇଟା କଦଳୀ ରଖିଛି ଭାଜି ବୋଲି, ଯେ ସମୟ ହେଲେ ଭାଜିବି, ନହେଲେ ଭାଜି ପାରିବିନି। ଆଉ ମୁଁ ଶାଗ ଟିକେ ଅଲଗା ଷ୍ଟାଇଲ୍ ଭାଜି, ମୁଁ ଦେଖେଇ ପାରିଲିନି। ମୁଁ ଆଉ କେତେବେଳେ ଭାଜିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଶାଗରେ ବଢ଼ି ପକେଇଲେ ବହୁତ ବଢ଼ିଆ ଲାଗେ। ଯଦି ବି ଶାଗରୁ ପାଣି ବାହାରୁଥିବ, ବଢ଼ିଟାକୁ ତାକୁ ଟାଣି ନେଇଯିବ, ଆଉ ମାନେ ବଢ଼ିଟା ଟିକେ ପାଣିଟାକୁ ଅବଜର୍ଭ କରିଦେବ, ଆଉ ଶାଗଟା ଏତେ କାଦୁଆ କାଦୁଆ ହେବନି। କାଲି ଗାଁରୁ ଆସିଲା ବେଳକୁ ବାଟରେ ମୁଁ ଶାଗ ନେଇକରି ଆସିଥିଲି। ବହୁତ ଦିନ ହେଲା କୋଶଳା ଶାଗ ମୁଁ ଭାଜି ନଥିଲି, ତେଣୁକରି ଆଜି ଇଚ୍ଛା ହେଲା ଭାଜିବା ପାଇଁ। ଯେହେତୁ ସୋମବାର ଅଛି, ସବୁ ତ ବିନା ପିଆଜ ରସୁଣରେ ଆଜି ସବୁ କରିଛି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ନା, ପୁରା ରେଡ଼୍ ରେଡ଼୍ ଶାଗ।
ହଜବ୍ୟାଣ୍ଡକୁ କିନ୍ତୁ ଖାଲି ଶାଗ ଭଜା ଭଲ ଲାଗେ, ଆଉ କିଛି ତା ଦେହରେ ପନିପରିବା ପଡ଼ିବନି, ତାଙ୍କୁ ଭଲ ଲାଗେନି। କିନ୍ତୁ ଯେହେତୁ ଅଳ୍ପ ଶାଗ ଥିଲା, ମୁଁ ତା ଦେହରେ ଟିକେ ବଢ଼ି ପକାଇଦେଲି ଆଉ ଟିକେ ବାଇଗଣ ପକାଇଲି। ଟିକେ ଭେରାଇଟି କରି ଖାଇଲେ ଭଲ ଲାଗିବ। ଆଉ ସବୁଦିନ କ'ଣ ସେଇ ଗୋଟେ ପ୍ରକାର ଖାଇଲେ ଭଲ ଲାଗିବ କି କହିଲେ? ମୁଁ ଟିକେ ଭେରାଇଟି କରିଦେଇଛି ଆଜି। ଶାଗ ଦେଖନ୍ତୁ, ମୋର ଅଲରେଡ଼ି ହେଇ ଆସିଲାଣି, ପୁରା ଶୁଖା ଶୁଖା ହେଇଗଲା, ପୁରା ମସ୍ତ ହେଇଛି। ଫ୍ରେଣ୍ଡସ୍, ଆଜି ଆମର ସୋମବାରର ଖାଇବା ହେଉଛି ଅରୁଆ ଭାତ। ଆଜି ଡାଲମା କରିନି, ଡାଲି ହେଲା, ଶାଗ ଭଜା, କୋଶଳା ଶାଗ ବଢ଼ି ପକାଇ ଶାଗ ଭଜା, ଗୋଟେ ମିକ୍ସ ସନ୍ତୁଳା ଭଳିଆ କରିଛି, ତା ସହିତ ବାଦାମ ଆଉ ନଡ଼ିଆର ଚଟଣି। ବାଦାମ ଭଜା ହେଇ ନଡ଼ିଆ ଏମିତି ପିସ୍ ପିସ୍ ହେଇ କଞ୍ଚା ଲଙ୍କା ଆଉ ଲୁଣ ଦେଇକରି ଗୋଟେ ଚଟଣି ଭଳିଆ ହେଇଛି, ବଢ଼ିଆ ଟେଷ୍ଟି। ଟେଷ୍ଟି ନା ନାହିଁ କୁହ? ଆଁ, ଆଜି ପୁରା ସାଧା ଆଉ ଟେଷ୍ଟି ଖାଇବା। ଆମକୁ ଭୋକ କଲା ନା, ଆମର ଖାଇଦେଲୁ। ତେଣୁକରି ଶୀତ ଜୋର ପଡ଼ିଗଲାଣି, ଥଣ୍ଡା ଥଣ୍ଡା ଖାଲି ଲାଗୁଛି। କବାଟ ଫବାଟ ଖୋଲିଦେଲାକୁ ବହୁତ ଥଣ୍ଡା ଲାଗୁଛି। ମୁଣ୍ଡ କୁଣ୍ଡେଇନି ଏପର୍ଯ୍ୟନ୍ତ, କାମରେ ବ୍ୟସ୍ତ ଥିଲି। ବାଲକୋନି କବାଟ ଖୋଲିଲାକୁ ଥଣ୍ଡା ଲାଗୁଛି, ଏପଟେ ଫ୍ରଣ୍ଟ ଡୋର୍ ଖୋଲିଲାକୁ ଥଣ୍ଡା ଲାଗୁଛି। ଚପଲ ପିନ୍ଧି ଘରେ ବୁଲା ଚାଲିଛି। କ'ଣ କରିବା, ଶୀତ ଦିନ ଆସିଗଲାଣି। ଭାବୁଛି ନଡ଼ିଆ ଚଟଣିଟା ବହୁତ ବଢ଼ିଆ ହେଇଛି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ମୁଁ ବର୍ତ୍ତମାନ ଯେହେତୁ ଆଜି ସୋମବାର, ସବୁ ତ ସାଧା ସାଧା ହେବ, ତ ମୁଁ ବର୍ତ୍ତମାନ ବନ୍ଧାକୋବି ରାତି ପାଇଁ ରୁଟି ବନ୍ଧାକୋବି ଛଙ୍କାଟା କରିଦେବି, ଆଉ କିଛି କରିବିନି। ଏତେ ହେଭି ବି ରାତିରେ ଯଦି ଖାଇପାରିବାନି। ତ ମୁଁ ବନ୍ଧାକୋବି କେମିତି କରୁଛି ଆପଣମାନେ ଦେଖନ୍ତୁ। ମୋ ପ୍ରୋସିଜିଓର ଅନୁସାରେ ମୁଁ କରୁଛି, ମୋତେ ଯେମିତି ଆସେ। ତ ମୁଁ ଦେଖନ୍ତୁ କେମିତି। ଦେଖନ୍ତୁ, ବର୍ତ୍ତମାନ ମୁଁ କଡ଼େଇ ବସେଇ ଦେଇଛି। ସେଥିରେ ଆମେ ଟିକେ ଅଏଲ୍ ନେବା। ଦେଖନ୍ତୁ, ବେଶୀ ଅଏଲ୍ ନେଇନି, ବଡ଼ ବଡ଼ 2 ଟେବୁଲ୍ ସ୍ପୁନ୍, ବଡ଼ ବଡ଼ ସ୍ପୁନ୍ରେ 2 ଟେବୁଲ୍ ସ୍ପୁନ୍ ହେବ। ଏବଂ ସେଥିରେ ଟିକେ, ଆଜି ମୁଁ ଚିନି ପକାଉନି, ଖାଲି ସେମିତି କରୁଛି। ମୁଁ ଟିକେ ଜିରା ପକାଇଦେଲି। ଦେଖନ୍ତୁ, ଜିରା ପଡ଼ିଗଲା। ତାପରେ ସେଥିରେ ମୁଁ କ'ଣ କରିବି ନା ଟମାଟୋଟା ପକାଇବି। ଦେଖନ୍ତୁ, ମୁଁ ଏଥିରେ ଟମାଟୋ ପକାଇଦେବି। ଟମାଟୋ ଟିକେ ହେଇ ଆସିଲା ପରେ ଅଦା ପକାଇଥାନ୍ତି, ଯେହେତୁ ରାତି ଆଉ ସେମିତି ରୁଟିରେ ଆମର ଏମିତି ଖିଆଯିବ, ଆଉ ମୁଁ ଅଦା ପକାଉନି। ନହେଲେ ମୁଁ ସବୁବେଳେ ଯେତେବେଳେ ସାଧା କରେ, ମୁଁ ଏଥର ଅଦା ଟିକେ ଛେଚିକିରି ପକାଏ, ଭଲ ଫ୍ଲେଭର୍ ଆସିବା ପାଇଁ। ତାପରେ ଆମେ କ'ଣ କରିବା ନା ଆଳୁକୁ ଏପଟେ ଦେଖନ୍ତୁ, ଆଳୁ ଆଉ ବନ୍ଧାକୋବିକୁ ଧୋଇକି ଥୋଇଛି କାଟିକିରି, ଆଳୁ ପକାଇଦେବା ଏହି ସମୟରେ। ଯେହେତୁ ଇଏ ବି ସିଝିବ, ସିଏ ବି ସିଝିବ, ଟାଇମ୍ ଲାଗିବ ସିଝିବା ପାଇଁ। ବହୁତ ସିମ୍ପଲ୍ ରେସିପି। ଦେଖନ୍ତୁ, ଆଳୁ ପକାଇଦେବା। ଆଳୁ କେମିତି 2 ମିନିଟ୍ ଆମେ ଭାଜିବା। ଆଳୁ ଟିକେ ହେଇ ଆସିଲେ ଆମେ ସେଥିରେ ବନ୍ଧାକୋବି ପକାଇବା। ଆପଣ ଭାଜି ପାରନ୍ତି, ଏମିତି ଫ୍ରାଏ ଭଳିଆ କରିପାରନ୍ତି, କିମ୍ବା ଯେଉଁଟା ଛଙ୍କା ଆମର କହନ୍ତି, ମାନେ ଯେମିତି ଟିକେ ନସ ନସ ହେଇକିରି ରହେ, ସେମିତି ବି କରିପାରନ୍ତି। ଯେହେତୁ ମୁଁ ରୁଟିରେ ଖାଇବି, ତେଣୁକରି ଆମେ ରୁଟିରେ ଖାଇବୁ, ମୁଁ ଟିକେ ଛଙ୍କା ଭଳିଆ କରିବି। ନହେଲେ ଭାଜି ପାରନ୍ତି, ମାନେ ପିଆଜ ଦେଇକିରି ଆପଣମାନେ ଯେମିତି ଭଜାଟା ଭାଜନ୍ତି, ଟିକେ ଡ୍ରାଏ ହେଇକି ରହିବ, ଆପଣମାନେ ସେମିତି ବି ଭାଜି ପାରନ୍ତି। ଦେଖନ୍ତୁ, ମୁଁ ଏହି ସମୟରେ ଟିକେ ଭାଜି ହୋଇ ଆସିଲାଣି, ମୁଁ ଏତି ଭଳିଆ ବନ୍ଧାକୋବି ଗୁଡ଼ା ପକାଇଦେବି।
ତାପରେ ଦେଖନ୍ତୁ, ମୁଁ ପକାଇଦେଲା ପରେ ଟିକେ ଏଇ ସମୟରେ ଟିକେ ମୋର ହଳଦୀ ଯେତିକି ଦରକାର ହଳଦୀ ଟିକେ ପକାଇଦେବା। ତାପରେ ଲୁଣ ଆମର ସ୍ୱାଦ ଅନୁସାରେ ପକାଇଦେବା। ତାପରେ ଆକୁ ଭଲ ଭାବରେ ଆମେ ମିକ୍ସ କରିବା। ଯେହେତୁ ଆଜି ସୋମବାର, ମୁଁ ଆଉ କିଛି ହେଭି ଜିନିଷ କିଛି କରିହେଲାନି। ମନା ବି କଲେ, କହିଲେ ଯେତେ ସିମ୍ପଲ୍ ଖାଦ୍ୟ ଖାଇବା ପାଇଁ। ତ ମୁଁ ରାତିରେ ଏହାକୁ ଆଜି ବନେଇ ଦେଉଛି ରୁଟି ବନ୍ଧାକୋବି ଛଙ୍କା ଲଗେଇବି ଖାଇହେବ। ଆଉ ଘରେ ତ ଏମିତି କ୍ଷୀର ଫିର ବି ଖାଇବାକୁ ଏତେ ଭଲ ପାଆନ୍ତିନି, କାରଣ ରୁଟିରେ ତ କମ୍ପଲସରି ମୋତେ ଭଜା ସହିତ ଖାଇପାରିବେନି ବି, ଶୁଖା ଶୁଖା ଭଜା ସହିତ। ତ ଟିକେ ଜୁକଜୁକିଆ ହେଇଥିବ କି ସନ୍ତୁଳା ଫନ୍ତୁଳା ହେଲେ ତାଙ୍କୁ ବହୁତ ପସନ୍ଦ। ଦେଖନ୍ତୁ, ଆମେ ଏହାକୁ ଘୋଡ଼େଇ ଦେବା 5 ମିନିଟ୍ ପାଇଁ। ତାପରେ ଟିକେ ନରମି ଆସିଲା ପରେ ମୁଁ କ'ଣ କ'ଣ ମସଲା ପକାଉଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏଥିରେ ଟିକେ ନାକୁରୁ ଆମର ଜିରା ଗୁଣ୍ଡ, ଜଷ୍ଟ ଟିକେ, ବେଶୀ ନାହିଁ। ତାପରେ ଛୋଟ ଟେବୁଲ୍ ସ୍ପୁନରେ ଆମର ଧନିଆ ଗୁଣ୍ଡ ପକାଇବା ଟିକେ। ଦେଖନ୍ତୁ, ଧନିଆ ଗୁଣ୍ଡ ଆଉ ଚାମଚ ପକାଇ ଦେଉଛି, କାରଣ ଧନିଆ ଗୁଣ୍ଡଟା ବହୁତ ଭଲ ଲାଗେ। ଜିରା ଗୁଣ୍ଡ ବି ନ ପକାଇଲେ ଚଳିବ, ପସନ୍ଦ ନାହିଁ ଜିରା ଗୁଣ୍ଡ। ତାପରେ କଲର୍ ଆସିବା ପାଇଁ ଆମର କାଶ୍ମୀର ମିର୍ଚି, ମୁଁ ଦେଖନ୍ତୁ MDHର କାଶ୍ମୀର ମିର୍ଚି ମୁଁ ୟୁଜ୍ କରେ। ଏଭରେଷ୍ଟ ବି ବହୁତ ଭଲ। ତାପରେ ମୁଁ ଏହି ସମୟରେ କ'ଣ କରିବି ନା, ଟିକେ ଆମର ସାଧାର ରୁଚିର କରି ପାଉଡ଼ର। ମୋତେ ଆକ୍ଚୁଆଲି ରୁଚିର ଫ୍ଲେଭର୍ ଗୁଡ଼ା, ସବୁର ମସଲା ଗୁଣ୍ଡ ଫ୍ଲେଭର୍ ଗୁଡ଼ା ମୋତେ ବହୁତ ପସନ୍ଦ ଆଉ ବହୁତ ଟେଷ୍ଟି ବି ଲାଗେ। ଦେଖନ୍ତୁ, ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏପଟେ ମୋର ପୁରା ବନ୍ଧାକୋବି ପୁରା ରେଡ଼ି। ଟିକେ ଧନିଆ ପତ୍ର ଦେଇକିରି ତାକୁ ବନ୍ଦ କରିଦେଲି ଗ୍ୟାସ୍। ଏପଟେ ମୋର ରୁଟି ଚାଲିଛି। ରୁଟି ମୋର ପୁରା ଟିକେ ତାତିଗଲା, ପୋଡ଼ିଗଲା। ଦେଖନ୍ତୁ, ରୁଟି ବେଲା ଚାଲିଛି। ତାତି ଯାଇଛି ପୁରା କୋବିଟା। ଦେଖନ୍ତୁ, ଆଜିର ଆମର ଡିନର୍ ହେଉଛି ରୁଟି, ବନ୍ଧାକୋବି ଛଙ୍କା। ସେ ତାଙ୍କର ଡାଲି ଖାଉଛନ୍ତି। ଏଇଟା ଆମର ହେଉଛି ଛେନାର କେକ୍ ଗୋଟେ, ବହୁତ ଟେଷ୍ଟି ମିଠା, ବଢ଼ିଆ ଲାଗେ ମୋତେ ମିଠାଟା। ଆର ସରୁ ସରୁ ବି ଗୋଟେ ଆସେ, ମୋତେ ବଢ଼ିଆ ଲାଗେ। ଆଉ ବନ୍ଧାକୋବି ଭଲ ହେଇଛି?
ହଁ, ଭଲ ହେଇଛି।
ହଉ ଫ୍ରେଣ୍ଡସ୍, ହଉ ଫ୍ରେଣ୍ଡସ୍, ଆଜି ଆମର ଡିନର୍ ହେଉଛି ଏଇଆ। ମୁଁ ଦେଖେଇ ଦେଇଛି ଆପଣମାନଙ୍କୁ। ଆମେ ବର୍ତ୍ତମାନ ଖାଉଛୁ, ଆସି 9:30 ହେଲାଣି। ତେଣୁକରି ଆପଣମାନେ ବି ଖାଆନ୍ତୁ ଏବଂ ଆପଣମାନଙ୍କର କ'ଣ କ'ଣ ସବୁ ଆଜି ରେସିପି ହେଇଛି ଆପଣମାନେ ମୋତେ କହିଲେ ତ ମୁଁ ଜାଣିବି ନା, କହିବେ ନିଶ୍ଚିନ୍ତ। ଆଉ ଖାଉଛି। ଆପଣମାନଙ୍କୁ ଯଦି ଆଜି ମୋର ଏଇ ଭିଡ଼ିଓଟି ଭଲ ଲାଗେ, ତେବେ like, share, comment and subscribe କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସମସ୍ତ ପ୍ରକାର ଭିଡ଼ିଓର ନୋଟିଫିକେସନ୍ ବି ପାଇପାରିବେ। ଆଉ ଗୁଡ଼୍ ନାଇଟ୍, ଆଉ କ'ଣ କହିବି, ରହୁଛି, ନମସ୍କାର।